ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି ସବୁ? ମୁଁ ଭାବୁଛି ଭଲରେ ଥିବେ। ଆଜି ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ମୁଁ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ଆଜ୍ଞା ଆମ ଗାଁରେ ଅଷ୍ଟପ୍ରହରୀ। ଅଷ୍ଟପ୍ରହରୀଟା ଆଜି ଆମେ ଦେଖିବା କେମିତି ହେଉଛି ଆଜି ଆମ ଗାଁରେ ଅଷ୍ଟପ୍ରହରୀ। ଆପଣଙ୍କ ଗାଁରେ ହେଉଥିବ, ଏ ମାଘ ମାସରେ ପ୍ରାୟ ଜାଗାରେ ହୁଏ ଅଷ୍ଟପ୍ରହରୀ। ତେଣୁକରି ଆମ ଗାଁରେ ଆଜି ଅଷ୍ଟପ୍ରହରୀ। ଅଷ୍ଟପ୍ରହରୀ ଭିଡ଼ିଓଟାକୁ ଆଜି ଆପଣମାନଙ୍କୁ ଦେଖେଇ ଫାଷ୍ଟରୁ ଲାଷ୍ଟ ଯାଏଁ ଜମା ବି ସ୍କିପ୍ ନ କରି ଭିଡ଼ିଓଟାକୁ ଦେଖିବେ। ଯଦି ଭିଡ଼ିଓଟା ଭଲ ଲାଗିବ ତାହେଲେ ଗୋଟେ ଲାଇକ୍ ଏବଂ ସେୟାର କରିବାକୁ ଜମା ଭୁଲିବେନି। ଆପଣ ତ ସବସ୍କ୍ରାଇବ୍ କରୁନାହାନ୍ତି ଚ୍ୟାନେଲ୍ ମୋର, ସବସ୍କ୍ରାଇବ୍ ନ କଲେ ନାହିଁ, ଆପଣ ଟିକେ ଭିଡ଼ିଓ ଦେଖନ୍ତୁ। ଏତିକି କହି ମୁଁ ଆପଣଙ୍କ ପାଖରୁ
रहा नहीं जाता, तड़प ही ऐसी है ना।
ଭିଡ଼ିଓଟାକୁ ଆରମ୍ଭ କରିବାକୁ ଯାଉଛି। ଆପଣମାନେ ଆଜି ଦେଖିବେ ଆମ ଗାଁର ଅଷ୍ଟପ୍ରହରୀର ଭିଡ଼ିଓ। ଅଷ୍ଟପ୍ରହରୀ ଆମ ଗାଁରେ ହେଇଛି ବର୍ତ୍ତମାନ ଅଷ୍ଟପ୍ରହରୀ 8 ପହର। ଗୋଟେ ପହରକୁ ଗୋଟେ ପହର ହେଉଛି 3 ଘଣ୍ଟା। ଅଷ୍ଟପ୍ରହରୀ ହେଉଛି 8 ପହର, 8 ତିରିକି 24 ଘଣ୍ଟା ହେବ ନାମ। ଟୋଟାଲ୍ ଛଡ଼ା ହେବନି ମଝିରେ। ରାତି 2ଟା ରାତି ଗୋଟେ ଦିନ। ବର୍ତ୍ତମାନ 24 ଘଣ୍ଟା ନାମ ଆମ ଗାଁରେ ହେବ। ତେଣୁକରି ସେଇ ନାମଟା ମୁଁ ଆପଣମାନଙ୍କୁ ଦେଖେଇବି। ଆଜି ମୁଁ ଏଇ ଭିଡ଼ିଓଟା ତିଆରୁଛି ଆପଣମାନଙ୍କ ପାଇଁ। ତେଣୁକରି ଆପଣମାନଙ୍କୁ ଯଦି ଏ ଭିଡ଼ିଓଟା ଭଲ ଲାଗିବ ତାହେଲେ ଭିଡ଼ିଓଟାକୁ ଟିକେ ଲାଇକ୍ ଏବଂ ସେୟାର ସବସ୍କ୍ରାଇବ୍ କରିବେ, ଜମା ଭୁଲିବେନି। ସବସ୍କ୍ରାଇବ୍ କରିବାକୁ ଆଜ୍ଞା କୌଣସି ପଇସା ଦେବାକୁ ପଡ଼ୁନି କି କିଛି ଦେବାକୁ ପଡ଼ୁନି। ଆପଣ ଟିକେ ସବସ୍କ୍ରାଇବ୍ ବଟନ୍ଟାକୁ ଚପେଇବେ
समझ रहे हो आप? समझ रहे हो ना?
ଏବଂ ଭିଡ଼ିଓଟାକୁ ଫୁଲ୍ ଦେଖିବେ, ଲାଷ୍ଟରୁ ଫାଷ୍ଟ ଯାଏଁ ଟିକେ ଦେଖିବେ। ଯଦି ଭଲ ଲାଗିଲା ତାହେଲେ ସବସ୍କ୍ରାଇବ୍ଟା କରିବେ, ଜମା ଭୁଲିବେନି ସବସ୍କ୍ରାଇବ୍ କରିବାକୁ। ଆଉ ଆମେ ତ ଆଜ୍ଞା ଛୋଟିଆ ଛୋଟିଆ ୟୁଟ୍ୟୁବର ବାଲା, ଆମକୁ ଆଜ୍ଞା ସବସ୍କ୍ରାଇବ୍ କିଏ କରିବ?
मज़ा आया और मैं ये जो मज़ा है हिंदुस्तान के हर व्यक्ति को देना।
ଗାଁ ଗହଳିର ଲୋକ ଆମେ ତ ଆଜ୍ଞା ଗାଁ ଗହଳି ଲୋକ, ତେଣୁକରି ଗାଁ ଗହଳିରୁ ଆମେ ଆଜ୍ଞା ଭିଡ଼ିଓଟା ତିଆରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିବ ତାହେଲେ ଲାଇକ୍ ଏବଂ ସେୟାର ସବସ୍କ୍ରାଇବ୍ କରିବେ। ଆଜ୍ଞା ଦେଖନ୍ତୁ ମୋ ବାରି, ମୁଁ ବାରିରେ ଲଗେଇଛି କଞ୍ଚା ଲଙ୍କା। ଏଇ ଦେଖିପାରୁଥିବେ ଲଙ୍କା ଗଛ, ଇଏ ବର୍ତ୍ତମାନ ଲଙ୍କା ଏତକ ଲାଗିଛି। ଆପଣମାନେ ଦେଖିପାରୁଥିବେ ବହୁତ ଲଙ୍କା ଲାଗିଛି, ଲଙ୍କା ଲଗେଇଛି। ଏପଟେ ଆଜ୍ଞା ଦେଖନ୍ତୁ ମୂଳା ଲାଗିଛି। ଏଇ ଦେଖିପାରୁଥିବେ ଏଇ ଗଛ ସବୁ ମୂଳା। ଏଇ ଆଜ୍ଞା ମୂଳା ସବୁ ଲଗେଇଛି, ଏସବୁ ମୂଳା ଗଛ ଆଜ୍ଞା। ଏ ମୂଳା କାହିଁ ଭଲ ହେଲାନି। ଏଇ ଦେଖିପାରୁଥିବେ ଏଇ ମୂଳା, ଏଇ ହେଉଛି ମୂଳା, ଇଏ ବି ଲଙ୍କା, ବହୁତ ଲଙ୍କା ଲଗେଇଛି, ପିଆଜ ବି ଲଗେଇଛି। ତେଣୁକରି ଆପଣମାନେ ଦେଖିଥିବେ ଏ ପୋଖରୀଟାକୁ ତ ଆଗରୁ ଦେଖିଥିବେ ଆପଣମାନେ। ଏ ପୋଖରୀରେ ମୋର ଚୁଙ୍ଗୁଡ଼ି ଚାଷ କରୁଛି, ଏଇଠି ମୁଁ ରହୁଛି। ମୋର ଘରଟା ଆପଣମାନେ ଦେଖୁଥିବେ, ଏଇଠି ଏଇ ଘରେ ରହୁଛି ମୁଁ। ଏଇଠି ଗୋଟେ କୁଳିଆ ତିଆରିଛି, ଏଇ ଘର ଭିତରେ ରହୁଛି। ପାଖକୁ ଯାଉଛି, ଆପଣଙ୍କୁ ଦେଖାଉଛି। ଏଇଥିରେ ଆଜ୍ଞା ଥିଲି, ଦାନା ଯେତେବେଳେ ଆସିଥିଲା ଏଇ ଭିତରେ ଥିଲି, ଏକୁଟିଆ ରହୁଥିଲି ଆଜ୍ଞା। ଏଇ ହେଉଛି ମୋ ଘର, ଏଇଠି ମୁଁ ରୁହେ, ରାତିରେ ବି ରୁହେ। ବର୍ତ୍ତମାନ ବେଳ ପାଖ ହେଇଗଲାଣି, ଆଜି ଅଷ୍ଟପ୍ରହରୀ, ତେଣୁକରି ଭିଡ଼ିଓଟା ବନେଇବି ଆପଣମାନଙ୍କ ପାଇଁ। ମୁଁ ଯାଉଛି ଆଜ୍ଞା, ଆପଣମାନଙ୍କ ପାଇଁ ସୁନ୍ଦର ଭିଡ଼ିଓଟି ବନେଇବି ଆଜି। ଆପଣମାନେ ଦେଖିବେ, ଦେଖିକି ଟିକେ ଟିକେ ଲାଇକ୍ ଏବଂ ସେୟାର ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ଆଜ୍ଞା। ରହୁଛି, ଆରମ୍ଭ କରୁଛି ଆଜିର ଅଷ୍ଟପ୍ରହରୀ। ତାହେଲେ ଚାଲନ୍ତୁ ଯିବା ଦେଖିବା ଭିଡ଼ିଓଟା। ଦେଖନ୍ତୁ ଆଜି ଇଏ ହେଉଛି ଆଜ୍ଞା ଆମ ଗାଁରେ ଅଷ୍ଟପ୍ରହରୀ ପିଷ୍ଟ। ବର୍ତ୍ତମାନ ୟାରି ଭିତରେ ନାମ ଆମର ଆରମ୍ଭ ହେବ। ଆପଣମାନେ ଦେଖିପାରୁଥିବେ ଅଷ୍ଟପ୍ରହରୀ ପିଷ୍ଟକୁ। ୟାରି ଭିତରେ ଆଜ୍ଞା ହେବ ଚାରିପଟେ ନାମ, ରାତି ଦିନ କରି ହେବ। ବର୍ତ୍ତମାନ 24 ପହର 24 ଘଣ୍ଟା ହେବ ନାମ, ଆପଣମାନେ ଦେଖୁଥିବେ। ଏଠି ଆଜ୍ଞା ଚୌକି ପଡ଼ିଛି ସବୁ ଆମର ବସିବା ପାଇଁ। ବର୍ତ୍ତମାନ କିଏ କେମିତି ପ୍ରକାରେ ଅସୁସ୍ଥ ହେଲେ କି କ'ଣ ହେଲେ ସେ ଚୌକିରେ ଯାଇ ବସିପାରିବେ। ସେପଟେ ଆଜ୍ଞା ମନ୍ଦିରଟା ଆମ ନୀଳକଣ୍ଠ ମନ୍ଦିର। ନୀଳକଣ୍ଠ ମନ୍ଦିର ପାଖରେ ମୁଁ ଛିଡ଼ା ହେଇଛି, ଆପଣମାନେ ଦେଖୁଥିବେ। ଶୁଭୁନି ତ, ତେଣୁକରି ମୁଁ ଅଡ଼ିଓ ସ୍ପିକର କରି କରୁଛି। ଏଇଟା ହେଉଛି ନୀଳକଣ୍ଠ ମନ୍ଦିର ଆମର। ମୁଁ ତାରି ପଛପଟେ ଛିଡ଼ା ହେଇଛି। ଇଏ ହେଉଛି ଅଷ୍ଟପ୍ରହରୀ ପିଷ୍ଟ, ୟାରି ଭିତରେ ଆଜ୍ଞା ମୁଁ ଛିଡ଼ା ହେଇଛି। ଦେଖିପାରୁଥିବେ ଏ ପିଷ୍ଟ ଭିତରେ ବର୍ତ୍ତମାନ ନାମ ଚାଲିବ, ନାମ ହେବ, ଦହିହାଣ୍ଡି ଫୋପଡ଼ା ହେବ, ଆଜି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହେବ ଆଜ୍ଞା। ଆପଣମାନେ ଟିକେ ଧୈର୍ଯ୍ୟର ସହିତ ଦେଖନ୍ତୁ ଏବଂ ଆନନ୍ଦ ନିଅନ୍ତୁ ଏବଂ ମଜା ନିଅନ୍ତୁ। ଏବଂ ଚ୍ୟାନେଲକୁ ଟିକେ ଟିକେ ଭଲ, ଯେଉଁମାନେ ଭଲ ପାଉଛନ୍ତି ସେମାନେ ଟିକେ ଟିକେ ଲାଇକ୍ ଏବଂ ସେୟାର ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ ଘଣ୍ଟ ମାଦଳ ଆମର ଆରମ୍ଭ ହେଇଗଲା। ଗାଁରେ ବର୍ତ୍ତମାନ ଘଣ୍ଟ ମାଦଳ ଚାଲିଛି। ଘଣ୍ଟ ମାଦଳ ସହିତ ସହିତ ଆମର ନଗର କୀର୍ତ୍ତନ ବୁଲୁଛି ଆଜ୍ଞା। ଦେଖିପାରୁଥିବେ ଛୋଟ ଛୋଟ ପିଲା ବହୁତ ଆନନ୍ଦରେ ବୁଲୁଛନ୍ତି। ଆପଣମାନେ ବି ଏମିତି ଆପଣମାନଙ୍କ ଗାଁରେ ବୁଲୁଥିବେ।
ଏଇଟା ହେଉଛି ଆଜ୍ଞା ଚଣ୍ଡପଡ଼ା। ଏଇଟା ପୁରୀ ଜିଲ୍ଲାରେ ଚଣ୍ଡପଡ଼ା ଗ୍ରାମ। ଏଇଟା ଚଣ୍ଡପଡ଼ା ଗ୍ରାମରେ ଆମର ଅଷ୍ଟପ୍ରହରୀ ଚାଲିଛି। ଆପଣମାନେ ଦେଖୁଥିବେ, ଛୋଟ ଛୋଟ ପିଲାମାନେ ସମସ୍ତେ ଆଜି ଆନନ୍ଦର ସହିତ ବୁଲୁଛନ୍ତି। ସମସ୍ତେ ନୂଆ ଜାମା ମଡ଼େଇଛନ୍ତି ଏବଂ ଦେଖୁଥିବେ ଫଗୁ ହେଇକି ସମସ୍ତେ ବୁଲୁଛନ୍ତି। ଫଗୁ ଆଜି ଆନନ୍ଦର ସହିତ ସମସ୍ତେ ଫଗୁ ଖେଳୁଛନ୍ତି। ଏବଂ ପଛରେ ଦେଖିବେ ଆପଣ ଦଧିନଉତି ଧରିକି ଆସିବେ ଆମର ଗାଁର ପୁରୋହିତ। ସେମାନେ ଦଧିନଉତିରେ ବର୍ତ୍ତମାନ ଆପଣ ଜାଣିଥିବେ, ଗୋଟେ କୋଡ଼ୁଆ ଥିବ, କୋଡ଼ୁଆରେ ଚଉରା ଥିବ, ତୁଳସୀ ଗଛ ଥିବ, ସେଇଟାକୁ ଏଇ ଦେଖିପାରୁଥିବେ ଆପଣମାନେ। ବର୍ତ୍ତମାନ ଫଟୋ ସହିତ ତୁଳସୀ ଗଛ ମୁଣ୍ଡେଇକିରି ବର୍ତ୍ତମାନ ଆମ ଗାଁ ପୁରୋହିତମାନେ ସବୁ ଆସି ଛିଡ଼ା ହେଇଗଲେଣି। ବେକରେ ଅତି ସୁନ୍ଦର ଫୁଲମାଳ ପଡ଼ିଛି। ଲୋକ ବି ଆନନ୍ଦର ସହିତ ବାଜା ବଜେଇ ହରିନାମ ସଂକୀର୍ତ୍ତନରେ ଚାଲିଛି। ବର୍ତ୍ତମାନ ଆଜି ଆମ ଗାଁରେ ବହୁତ ଆନନ୍ଦର ସହିତ ଆଜି ହରିନାମ ଚାଲିଛି। 2 ଦିନ ହେଲା ହରିନାମ ଚାଲି ଚାଲି ବର୍ତ୍ତମାନ ଆଜି ନଗର କୀର୍ତ୍ତନ ଚାଲିଛି। ଭୋଜି ହେବ ଆଜି, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହେବ ଏଠି। ଆପଣମାନେ ଭିଡ଼ିଓଟାକୁ ଟିକେ ଦେଖନ୍ତୁ ଏବଂ ମଜା ନିଅନ୍ତୁ। ବର୍ତ୍ତମାନ ବୁଲି ବୁଲି ଦିନରୁ ବୁଲି ବୁଲି ବର୍ତ୍ତମାନ ରାତି ହେଇଗଲା। ରାତିରେ ବର୍ତ୍ତମାନ ବାହାରିଛି ଆଜି ଡିଜି ସହିତ। ଗାଁର ସବୁ ଯୁବକମାନେ କହିଲେ ଯେ ନା, ଆମେ ଠାକୁରଙ୍କୁ ଡିଜି ସହିତ ବିଦାୟ କରିବୁ। ବର୍ତ୍ତମାନ ପଛରେ ଦେଖି ପାରୁଥିବେ, ଟ୍ରାକ୍ଟରରେ ବର୍ତ୍ତମାନ ଆସୁଛି ଡିଜି। ଆଗରେ ଠାକୁର ଚାଲିଗଲେ, ପଛରେ ଡିଜି ଆସୁଛି। ଆପଣମାନେ ଦେଖିବେ ଗାଁର ସବୁ ଯୁବକମାନେ ଆଜି ଆନନ୍ଦର ସହିତ। ଏଠି ମନ୍ଦିର ଆମର ଏଇଟା ହେଉଛି ଆଜ୍ଞା ବାଲିଙ୍ଗେଶ୍ୱରଙ୍କ ମନ୍ଦିର। ଅତି ସୁନ୍ଦର ମାଗରେ ସଜିଆ ହେଇଛି ଲାଇଟ୍। ଆପଣମାନେ ଦେଖିପାରୁଥିବେ, ଅତି ସୁନ୍ଦର ଲାଇଟ୍। ଆଜି ବାଲିଙ୍ଗେଶ୍ୱରଙ୍କ ମନ୍ଦିରଟା ବହୁ ପରିସର ସଫାସୁତୁରା ହେଇ ବର୍ତ୍ତମାନ ବହୁତ ଲାଇଟ୍ ଲାଗିଛି ଏବଂ ସେଠି ଭୋଜି ଭାତର ଆୟୋଜନ ଚାଲିଛି। ଗାଁର ସବୁ ସମସ୍ତେ ମାଇପିଠୁ ମହିଳାମାନଙ୍କଠୁ ଧରିକି ବୃଦ୍ଧ ଏବଂ ବାଳକ ସମସ୍ତେ, ଘରର ଆବାଳ ବୃଦ୍ଧ ବନିତା ସମସ୍ତେ ଆଜି ପ୍ରସାଦ ସେବନ କରିବେ। ଆଜି ଗାଁଟା ବହୁତ ଆନନ୍ଦ ମୁଖର ହେଇକି ଚାଲିଛି। ଆପଣମାନେ ଟିକେ ଦେଖନ୍ତୁ ଭିଡ଼ିଓ। ଭିଡ଼ିଓଟାକୁ ଦେଖିକି ଭଲ ଲାଗିବ ଯଦି ଟିକେ ଲାଇକ୍ ଏବଂ ସେୟାର, ସବସ୍କ୍ରାଇବ୍ କରିବେ। ଏଇ କଥା ମୁଁ ବାରମ୍ବାର ଆପଣମାନଙ୍କୁ କହୁଛି। ଆମେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କଲେ ଆମେ ଟିକେ ବହୁ ଆନନ୍ଦ ଏବଂ ଉପକୃତ ହେବୁ। ଭିଡ଼ିଓଟା ଦେଖାଇବାକୁ ଆପଣଙ୍କୁ ଆମେ ବହୁତ ଆଗ୍ରହ ପ୍ରକାଶ କରିବୁ। ଯଦି ଭିଡ଼ିଓଟା ଆପଣମାନେ ଦେଖିବେନି କି ଆମକୁ କିଛି କମେଣ୍ଟ କରିବେନି, କମେଣ୍ଟ କରିକି କହିବେ ବର୍ତ୍ତମାନ ଆପଣ କେଉଁଠି ଦେଖୁଛନ୍ତି। ଏତିକି ଯଦି କରିବେ, ତାହେଲେ ଆମକୁ ଏ ଭିଡ଼ିଓ ବନେଇବାକୁ ବହୁତ ସୁବିଧା ହେବ ଏବଂ ବହୁତ ମଜା ଲାଗିବ। ଆପଣମାନଙ୍କୁ ଦୟାକରି କହୁଛୁ, ଟିକେ କମେଣ୍ଟରେ କହିବେ ଆପଣମାନେ କେଉଁ କେଉଁ ଜାଗାରେ ସବୁ ଦେଖୁଛନ୍ତି ମୋ ଭିଡ଼ିଓଟାକୁ। ଟିକେ କମେଣ୍ଟରେ କହିବେ। କମେଣ୍ଟରେ କହିଲେ ମୁଁ ଜାଣିପାରିବି ଯେ ଆପଣମାନେ କେଉଁଠୁ କେଉଁଠି ଦେଖୁଛନ୍ତି ଏବଂ କ'ଣ ଦେଖିବା ପାଇଁ ଚାହୁଁଛନ୍ତି, କେମିତି ପ୍ରକାର ଭିଡ଼ିଓ। ଆମେ ତ ଏଇ ଗାଁ ଗହଳିରେ ରହୁଛୁ, ଏଇ ଗାଁ ଗହଳିର ଭିଡ଼ିଓ ଦେଖେଇବୁ। ତେଣୁକରି ଆପଣମାନେ କମେଣ୍ଟ କରିକି ଟିକେ କହନ୍ତୁ ଆପଣମାନେ କେଉଁ କେଉଁ ଜାଗାରେ ସବୁ ଦେଖୁଛନ୍ତି।